ସ୍ତ୍ରୀକୁ ପାଠ ପଢ଼ାଇ ସ୍ୱାମୀ କଲା ଏସ୍ଡିଏମ୍। ଏସ୍ଡିଏମ୍ ହେବା ପରେ ହାତକୁ ପାୱାର ଆସିଯିବା ପରେ ସ୍ୱାମୀକୁ ଠକିଦେଲେ ଏସ୍ଡିଏମ୍ ମ୍ୟାଡାମ। ସ୍ୱାମୀକୁ ଛାଡ଼ିଯାଇ ପର ପୁରୁଷ ସହ ରାତି ବିତେଇଲେ। ନିଜ ସ୍ୱାମୀ ବଦଳରେ ଅନ୍ୟମାନଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ। ଆଉ ସ୍ୱାମୀ ଏସବୁ ବିରୋଧ କରିବାରୁ ସ୍ତ୍ରୀ ଆଣିଲା ସ୍ୱାମୀ ବିରୋଧରେ ସାଂଘାତିକ ଅଭିଯୋଗ। ସ୍ୱାମୀ ବାରମ୍ବାର ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ଏସ୍ଡିଏମ୍ ମ୍ୟାଡାମ। ହଁ ଆଜ୍ଞା, ସ୍ତ୍ରୀକୁ ପାଠ ପଢ଼ାଇ ବଡ଼ ଅଫିସର କରିବାକୁ ସ୍ୱପ୍ନ ଦେଖିଥିଲା ସ୍ୱାମୀ। ସେଥିପାଇଁ ଦିନ ରାତି ଏକ କରି କଠିନ ପରିଶ୍ରମ କଲା। ସ୍ତ୍ରୀ କେମିତି ବଡ଼ ଅଫିସର ହେବ ବୋଲି ସେହି ଚିନ୍ତାରେ ସ୍ୱାମୀର ଆଖିକୁ ନିଦ ନଥିଲା। ଆଉ ଶେଷରେ ସ୍ୱାମୀର କଠିନ ପରିଶ୍ରମ ଓ ଚେଷ୍ଟା ବଳରେ ସ୍ତ୍ରୀ ସଫଳ ହେଲା, ସରକାରୀ ଚାକିରି ପାଇଲା, ବଡ଼ ଅଫିସର ହେବାର ସ୍ୱପ୍ନ ସାକାର ହେଲା। ସ୍ୱାମୀ ଭାବିଲା ସ୍ତ୍ରୀ ବଡ଼ ଅଫିସର ହୋଇଗଲେ ତାଙ୍କର ସମ୍ମାନ ବଢ଼ିବ, ଲୋକମାନେ ତାଙ୍କୁ ବଡ଼ ଅଫିସରର ସ୍ୱାମୀ କହି ସମ୍ମାନ ଦେବେ, ଏ ସଭ୍ୟ ସମାଜରେ ତାଙ୍କର ଏକ ଭିନ୍ନ ପରିଚୟ ସୃଷ୍ଟି ହେବ। ହେଲେ ସ୍ୱାମୀଙ୍କର ଏସବୁ ଭାବନା ପାଣି ଫଟକା ପରି ମିଳେଇଗଲା। ସ୍ୱାମୀ ଯାହା ସବୁ ଭାବି ସ୍ତ୍ରୀ ପାଇଁ ଏତେ କିଛି କରୁଥିଲେ, ହେଲେ ତାର ସବୁ ବିପରୀତ ଘଟିଲା। ବଡ଼ ଅଫିସର ସରକାରୀ ଚାକିରିଆ ହୋଇଗଲା ପରେ ସ୍ତ୍ରୀକୁ ଆଉ ସ୍ୱାମୀ ପସନ୍ଦ ଆସିନଥିଲା। ସେଥିପାଇଁ ପର ପୁରୁଷଙ୍କ ସହ ସମ୍ପର୍କ ରଖୁଥିଲା ସ୍ତ୍ରୀ, ସେମାନଙ୍କ ସହ ସମୟ ବିତାଉଥିଲା। ଆଉ ଏ ଘଟଣା ଯେତେବେଳେ ସ୍ୱାମୀ କାନରେ ପଡ଼ିଥିଲା, ସେତେବେଳେ ଆରମ୍ଭ ହୋଇଥିଲା ଝଗଡ଼ା। ଆଉ ସେ ଝଗଡ଼ା କୁହୁଳି କୁହୁଳି ଶେଷରେ ବିସ୍ଫୋରଣର ରୂପ ନେଲା। ବାଧ୍ୟ ହୋଇ ସ୍ୱାମୀ ଯାଇ ପହଞ୍ଚିଥିଲେ ଥାନାରେ। କାନ୍ଦି କାନ୍ଦି ପୋଲିସ ଆଗରେ ସ୍ତ୍ରୀ ନାଁରେ ଅଭିଯୋଗ କରିଥିଲେ ଏବଂ ନ୍ୟାୟ ଭିକ୍ଷା ପାଇଁ ଅଡ଼ି ବସିଥିଲେ। ହେଲେ ଏସ୍ଡିଏମ୍ ମ୍ୟାଡାମ ସ୍ୱାମୀଙ୍କର ଏପରି ଅଭିଯୋଗକୁ ଖଣ୍ଡନ କରି ଓଲଟି ସ୍ୱାମୀ ବିରୋଧରେ ଆଣିଛନ୍ତି ପାଲଟା ଯୌତୁକ ନିର୍ଯାତନାର ଅଭିଯୋଗ, ଯାହାକି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଏହାକୁ ଦେଖି ୟୁଜର୍ସମାନେ କ୍ରୋଧ ପ୍ରକାଶ କରିବା ସହ ସୋସିଆଲ ମିଡିଆରେ ତେଜୁଛି ପୁରୁଷଙ୍କୁ ନ୍ୟାୟ ଦେବାର ନାରା। ସୂଚନା ମୁତାବିକ, ୟୁପି ବରେଲି ଜିଲ୍ଲାର ଆଲୋକ ମୌର୍ୟା ପତ୍ନୀ ଜ୍ୟୋତି ମୌର୍ୟାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ପତ୍ନୀ ବରିଷ୍ଠ ମହିଳା ପିଏସ୍ ଅଧିକାରୀ। ହେଲେ ତାଙ୍କର ସ୍ୱାମୀ ଆଲୋକଙ୍କ ଅଭିଯୋଗ ଅନୁସାରେ ତାଙ୍କ ପତ୍ନୀ ଜ୍ୟୋତିଙ୍କର ଗାଜିଆବାଦର ଜଣେ ହୋମଗାର୍ଡ କମାଣ୍ଡେଣ୍ଟ ଥିବା ମନୀଷ ଦୁବେଙ୍କ ସହ ଅନୈତିକ ସମ୍ପର୍କ ରହିଛି। ସ୍ୱାମୀ ଏସବୁ ଜାଣିଦେବାରୁ ସ୍ତ୍ରୀ ସ୍ୱାମୀ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। 10 ବର୍ଷ ପୂର୍ବେ ଦୁହିଁଙ୍କର ବିବାହ ହୋଇଥିବା ବେଳେ ଦୁହିଁଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। ସ୍ୱାମୀ ଆଲୋକଙ୍କ କହିବା ଅନୁଯାୟୀ, ବିବାହ ସମୟରେ ଜ୍ୟୋତି ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିଲେ। ବିବାହ 2010ରେ ହୋଇଥିବା ବେଳେ 2015 ପର୍ଯ୍ୟନ୍ତ ସେ ତାକୁ ପାଠ ପଢ଼ାଇବା ପରେ ସ୍ତ୍ରୀ ଜ୍ୟୋତିଙ୍କର ଚାକିରି ହୋଇଥିଲା। ମାତ୍ର ଚାକିରି ପାଇବାର ବର୍ଷ କେଇଟା ନ ଯାଉଣୁ ପଦାରେ ପଡ଼ିଲା ଅଫିସର ସ୍ତ୍ରୀର ପରକୀୟା ପ୍ରୀତିର ଖବର, ଯାହାକି ତାଙ୍କ ସ୍ୱାମୀ ଏବଂ ତାଙ୍କ ଶ୍ୱଶୁର ଘର ପରିବାର ଲୋକଙ୍କର ମୁଣ୍ଡ ତଳକୁ କରିଦେଇଛି। ଆଉ ଏଭଳି ସ୍ତ୍ରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୋସିଆଲ ମିଡିଆରେ ଦାବି ଜୋର ଧରିଛି। Bureau report, Odisha Bhaskar.